ନମସ୍କାର, ଆପଣ ଦେଖୁଛନ୍ତି ଫରକେ ନ୍ୟାଚୁରାଲ ଫାର୍ମିଂ ଚ୍ୟାନେଲ। ମୁଁ ଅଜୟ କୁମାର ସାହୁ। ଆପଣମାନେ ଜାଣିଛନ୍ତି, ଆଜି ଓଡ଼ିଆ ମାସରେ କାର୍ତ୍ତିକ ମାସର ପ୍ରଥମ ଦିନ ଏବଂ ଗର୍ଭଣା ସଂକ୍ରାନ୍ତି। ଏହି ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏବଂ ଆପଣମାନେ ବି ଜାଣିଛନ୍ତି, ଆମେ କେବଳ ଚାଷ ଭିଡ଼ିଓ ହିଁ ଆପଣମାନଙ୍କୁ ଦେଖେଇଥାଉ। ତେଣୁ ଆଜିକା ଯେଉଁ ଆପଣ ଜାଣିଥିବେ, ଯେଉଁ ବର୍ଷର 12 ମାସରେ 12ଟା ସଂକ୍ରାନ୍ତି ପଡ଼େ, ତେଣୁ ଇଏ ଗର୍ଭଣା ସଂକ୍ରାନ୍ତି ଏକ ନିଆରା ସଂକ୍ରାନ୍ତି। ତେଣୁ ବିଶେଷ କରି ଚାଷୀ ଭାଇମାନେ ଏ ସଂକ୍ରାନ୍ତିକୁ ଅଧିକ ମର୍ଯ୍ୟାଦା ଦେଇଥାନ୍ତି ଏବଂ ଅଧିକ ମାନନ୍ତି। ତେଣୁ ଆସନ୍ତୁ, ଆଜି ଯେଉଁ ଏଇ ଗର୍ଭଣା ସଂକ୍ରାନ୍ତିରେ ଆପଣମାନେ ଜାଣିଛନ୍ତି, ବହୁତ ଯେଉଁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଅଲଗା ଅଲଗା ପ୍ରକାରରେ ତାର ମାନି ଚାଲନ୍ତି। ଯେଉଁ ଭୋଗରାଗ, ଯେଉଁ ଗର୍ଭଣା ସଂକ୍ରାନ୍ତିରେ ଠାକୁର ପୂଜା କରି ଯେଉଁ ଚାଷୀ ଭାଇ ଯେଉଁ ନେଇକି ତାର ଧାନ କିଆରିରେ ଯେଉଁ ଭୋଗ ଦିଏ, ତ ଆପଣମାନେ ଜାଣିଥିବେ, ତ ଆମ ବାଲେଶ୍ୱର ଜିଲ୍ଲାରେ ଯେଉଁ ଅନଖା ଗଛ ଆଖୁ ଭଳିଆ ଦେଖିବା ପାଇଁ, ତ ଆମ ବାଲେଶ୍ୱର ଜିଲ୍ଲାରେ ସେଇ ଅନଖାରେ ଭୋଗ ଦିଅନ୍ତି। ତେଣୁ ଆମେ ଆଜି ଦୁଇଟି ଡିଷ୍ଟ୍ରିକ୍ଟ କଭର କରିବୁ। ତେଣୁ ବାଲେଶ୍ୱର ଜିଲ୍ଲାରେ ହେଉଛି ଅନଖା ଏବଂ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ କେଉଁଥିରେ ସେ ଭୋଗ ଦିଆଯାଉଛି। ତେଣୁ ଦୁଇଟି ଡିଷ୍ଟ୍ରିକ୍ଟରେ ଦୁଇଟି ପ୍ରକାରର ପୂଜା ଆମେ ଆପଣମାନଙ୍କୁ ଦେଖେଇବୁ। ଯଦି ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି ଏବଂ ଆପଣମାନେ ଏଇ ଗର୍ଭଣା ସଂକ୍ରାନ୍ତିରେ ଯେଉଁ ଭୋଗ ନେଇ ଧାନ କିଆରିରେ ମା ଲକ୍ଷ୍ମୀଙ୍କୁ କେଉଁ ପ୍ରକାରରେ ଭୋଗ ଦେଉଛନ୍ତି, ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଆମକୁ ଲେଖି ଜଣାଇବେ। ତେଣୁ ଆସନ୍ତୁ, ଆଜି ଆପଣମାନଙ୍କୁ ଦେଖେଇବି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଏବଂ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯେଉଁ ଗର୍ଭଣା ସଂକ୍ରାନ୍ତି ଚାଷୀ ଭାଇ ମାଆମାନେ କେମିତି ହେଉଛି ପାଳନ କରୁଛନ୍ତି। ତେଣୁ ଆସନ୍ତୁ, ଆଜି ମୁଁ ସବୁ ଚାଷୀ ଭାଇମାନଙ୍କୁ ଆପଣମାନଙ୍କୁ ସାକ୍ଷାତ କରିବି। ଦାଦା ନମସ୍କାର।
ନମସ୍କାର।
ଆମ ଚ୍ୟାନେଲକୁ ହଜାର ହଜାର ମାତ୍ରାରେ ଲୋକ ଦେଖୁଛନ୍ତି, ତେଣୁ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଶ୍ରୀନାଥ ମହାନ୍ତି। ଆମ ଘରଟା ଗୋପାଳପୁର, ମହାନ୍ତିପଡ଼ା, ବଡ଼ପାଳ ଜିପି, ରେମୁଣା ବ୍ଲକ, ବାଲେଶ୍ୱର ଡିଷ୍ଟ୍ରିକ୍ଟ। ଚାଷୀ ଆଉ ଚାଷ ଏହାର ପ୍ରକୃତ ସମୟ ହେଉଛି ଗୋଟେ ଗର୍ଭଣା ସଂକ୍ରାନ୍ତି, ଯୋଉଟା କି ଆମର କାର୍ତ୍ତିକ ମାସର ପ୍ରଥମ ଦିନ। ସେଟା ଗୋଟେ ଗର୍ଭଣା ସଂକ୍ରାନ୍ତି। ଆମର ଆବାହମାନ କାଳରୁ ରହି ଆସିଛି, ବାପ ଗୋସାମ ବେଳୁ ରହି ଆସିଛି ଯେ ଯେମିତି ଜଣେ ସ୍ତ୍ରୀ ଲୋକ ଗର୍ଭଧାରଣ କଲେ ତାର ମନ ଇଚ୍ଛା ତାକୁ ସ୍ୱାଦ ଦେବା ପାଇଁ ପଡେ, ସେଇ ମୁତାବକ ଚାଷୀ ତାର ଯୋଉ ଜିନିଷ ତା ପାଖରେ ବର୍ତ୍ତମାନ ଟଙ୍କା ନାହିଁ, ପଇସା ନାହିଁ, କିଛି ନାହିଁ, ଘରେ ଯୋଉ ଜିନିଷ ସାମାଜିକ ଚଳଣି ଭିତରେ ଯୋଉ ତାଳ ମଞ୍ଜି ମିଳେ, ବୁଟ ମିଳେ, ମଗ ମିଳେ, ତା ଘରେ ଯୋଉ ସାମଗ୍ରୀ ସବୁ ମିଳେ, ସେ ଲକ୍ଷ୍ମୀକି ମହାଲକ୍ଷ୍ମୀକି ଆବାହନ କରି, ତେଣୁ ସେଇ ସବୁ ଭୋଗରାଗ କରି ବିଲକୁ ଯାଇ ମହାଲକ୍ଷ୍ମୀଙ୍କୁ ଆବାହନ କରନ୍ତି। ଆଉ ତାର ପରିବାର ସବୁ ସମସ୍ତଙ୍କ ଦାୟିତ୍ୱ ସେଇ ମହାଲକ୍ଷ୍ମୀଙ୍କ ଉପରେ ଦିଅନ୍ତି। ଏବଂ ସେ ଜମି ଚାଷୀର ମନ କଥା ବୁଝି, ତାର ଭକ୍ତର ମନ କଥା ବୁଝି ମହାଲକ୍ଷ୍ମୀ ଅନେକ କଥା ବି ବୁଝିଅନ୍ତି। କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ହେଲେ ସେଟା ଠାକୁରଙ୍କ ଉପରେ ନିର୍ଭର, ମାଙ୍କ ଉପରେ ନିର୍ଭର। ଏଇରକମ କରି ଆଉ ମହାଲକ୍ଷ୍ମୀଙ୍କର ପୂଜା ଆଗକୁ ଆସୁଛି, ମାର୍ଗଶିର ମାସ ମହାଲକ୍ଷ୍ମୀଙ୍କର ପୂଜା। ତାଙ୍କର ଅନୁକୂଳଟା ଏଇ ଦିନରୁ କାର୍ତ୍ତିକ ମାସ ପୂର୍ଣ୍ଣିମାଠୁ ଆରମ୍ଭ କରି, ସଂକ୍ରାନ୍ତିଠୁ ଆରମ୍ଭ କରି ମାର୍ଗଶିର ମାସ ଶେଷରୁ ଗୁରୁବାର ପର୍ଯ୍ୟନ୍ତ ମହାଲକ୍ଷ୍ମୀଙ୍କର ପୂଜା ଚାଷୀ କରିଚାଲେ, ମହାଲକ୍ଷ୍ମୀଙ୍କୁ ଆବାହନ କରେ। ଏଇରକମ କରି ସିଏ ତାର ପରିବାର ପ୍ରତିପୋଷଣ କରେ।
ଆଉ ଗୋଟିଏ କଥା ରହିଗଲା ଦାଦା, କୁହନ୍ତୁ, ଯେଉଁ ଆପଣ ଯେଉଁ ପୂଜା ଅର୍ଚ୍ଚନା କରି ଆଣନ୍ତି, ତାକୁ ଭୋଗରାଗ କେମିତି କ'ଣ ଦିଆଯାଏ ତାଙ୍କୁ?
ଯୋଉ ଅନଖା ହଉ ନହେଲେ ଅଲଗା କିଛି ବାଡ଼ି ହଉ ନେଇ ଆଉ ଭୋଗ ଗୋଟେ ପୋଟଳା କରି, ସେଇଟା ଅନଖା ବାଡ଼ିକି ମାରି ଭୋଗକୁ ପୋଟଳା କରି ଦେଇ ଆଉ ସେଠି ମାଙ୍କୁ ଆବାହନ କରି ଆଉ ଘରକୁ ଫେରୁ।
ଭାଇ ନମସ୍କାର।
ନମସ୍କାର।
ଆମ ଚ୍ୟାନେଲକୁ ହଜାର ହଜାର ଲୋକ ଦେଖୁଛନ୍ତି, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁଟା ହେଲା ଶ୍ରୀଯୁକ୍ତ ବଳଭଦ୍ର ଆଚାର୍ଯ୍ୟ। ଆଉ ମୋର ଏ ଧାନ ବିଲକୁ ଗର୍ଭଣା ସଂକ୍ରାନ୍ତି ଉପଲକ୍ଷେ ଖଡ଼ା ମାରିବା ପାଇଁ ମୁଁ ଏ ବିଲକୁ ଆସିଛି। ମଣିଷର ଯେରକ 10 ମାସ ପରେ 10 ମାସର 9 ମାସର ସ୍ୱାଦୁକ ଫଳ ଦିଆହେଉଛି, ଯେ ତାର ଧାନର ବି ସେଇ ରକମ ଯେ ତାର ଗର୍ଭବତୀ ବର୍ତ୍ତମାନ ଅଛି, ତାର ଫଳ ଇଏ କରିବା ପାଇଁ ବା ସୁରକ୍ଷିତ ହେବା ପାଇଁ ଚାଷୀଙ୍କର ମନ ଖୁସି ନିମନ୍ତେ ଏଇ ଖଡ଼ାଟେ ସେ ମାରୁଛନ୍ତି। ଆଜି ହେଲା ଗର୍ଭଣା ସଂକ୍ରାନ୍ତି। ମାସରେ ଏକ ଦିନ ରବି ସଂକ୍ରମଣ କରିବା ହେତୁ ଏହା ମାସରେ ଗର୍ଭଣା ସଂକ୍ରାନ୍ତି ବୋଲି ପରିଚିତ ହେଇଛି। ତେଣୁ ଆମ ଘରଟା ହେଲା ବଡ଼ପାଳ ପଞ୍ଚାୟତରେ, ରେମୁଣା ବ୍ଲକ। ଆଉ ତେଣୁ ଘରଟା ବି ସେଇ ସୋସାଇଟି ପାଖରେ ଆମ ଘରଟା, ପଞ୍ଚାୟତ ପାଖରେ ଆମ ଘରଟା।
ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ଆଚ୍ଛା, ମତେ ଆଉ ଗୋଟେ କଥା ନନା କୁହନ୍ତୁ, ଯୋଉ ଏଇ ଗଛଟା ଧରିଛନ୍ତି, ଏ ଗଛ ନା?
ଏ ଗଛଟା ହେଲା ଅଣୁଖୁଆ ଗଛ, ଗୋଟେ ଆଖୁ ଗଛ ଭଳିଆ ଏଟା ଗୋଟେ ହେଲା ଅଣୁଖୁଆ ଗଛ। କେହି କେହି ବୁଆଳ ଡାଳ ମାରନ୍ତି, କାହାର ବି ମଧ୍ୟ ଅଣୁଖୁଆ ଗଛ ଅଛି। ତେଣୁ ସେ ଅଣୁଖୁଆ ଗଛରେ ଆମେ କ୍ଷେତରେ ନେଇକି ଯେ ମରା ହଉଛୁ। କେହି ବି ବୁଆଳ ଡାଳ ବି ମଧ୍ୟ କ୍ଷେତରେ ଆଣିକି ବି ପୋତୁଛନ୍ତି। ଆଉ ଏଥିରେ ତାଳ ଗଜା ପାଖରୁ ଦଶ ରଙ୍କ ଫଳ ମୂଳ ଜିନିଷ ମଧ୍ୟ, ସ୍ୱାଦୁକର ଜିନିଷ ମଧ୍ୟ ଦେଇକି ଧାନ ଗଛକୁ ପୂଜା କରିକି ଧାନ ଗଛ ବିଲରେ ଚାଷୀ ମାରିକି ତାର କ୍ଷେତକୁ ନିରୂପଣ କରି ଦେଖୁଛି ଏବଂ କ୍ଷେତ ବୁଲିକି ଆସୁଛି।
ଆଚ୍ଛା, ଦ୍ୱିତୀୟ କଥା ହେଉଛି, ଯେଉଁ ଆପଣ ଆଣିଛନ୍ତି ଏ ଅନୁଖୁଆ ଗଛ କିମ୍ବା ଭୋଗ ଆଣିଛନ୍ତି, ଆକୁ ଡାଇରେକ୍ଟ ଏମିତି ଆଣିଲେ ନା ତାର କିଛି ନୀତି ନିୟମ ଅନୁସାରେ କିଛି ପୂଜା କେମିତି କଣ କରନ୍ତି ତାକୁ?
ନୀତି ନିୟମ ଅନୁଯାୟୀ ଘର ପାଖରେ ଧାନ ଗଛ ଗୋଟେ ଆଣିକି ରୋପଣ ତା ଉପୁଡ଼ି ଆଣିକି ଆଉ ଘର ପାଖରେ ରଖିକି, ଅଣୁଖୁଆ ଗଛ ରଖିକି, ସିନ୍ଦୁର, ଫୁଲ, ଦୁବ, ବରକୋଳି ପତ୍ର ଏସବୁ ଦେଇକି ପୂଜା ବି ମଧ୍ୟ କରାହେଉଛୁ, ପାଠ କରାହେଉଛୁ। ଆଉ ଧାନଙ୍କର ନିମନ୍ତେ ମଧ୍ୟ ପାଠ କରାହେଉଛୁ। ବିଷ୍ଣୁ ଶୁକ୍ଳାମ୍ବରಂ ଧରା ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ମୃତି ସକଳ କଲ୍ୟାଣଂ ଭାଜନଂ ଯତ୍ର ଜାୟତେ ପୁରୁଷ ତମଜଂ ନିତ୍ୟଂ ବ୍ରଜାମି ଶରଣଂ ହରି। ଶଙ୍ଖ ଚକ୍ର ଗଦାପାଣେ ଦ୍ୱାରିକା ନୀଳାଶ୍ରିତ ଗୋବିନ୍ଦ ପୁନରେକାକ୍ଷଂ ରକ୍ଷମାଂ ଶରଣାଗତ। ଏଇସବୁ ଆମେ ପାଠ କରିକି ଆଉ ଲକ୍ଷ୍ମୀଙ୍କର ସ୍ତୋତ୍ର ଏବଂ ବିଷ୍ଣୁଙ୍କର ଧ୍ୟାନ ଏହା ବି ମଧ୍ୟ କରାହେଉଛୁ। ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳଲୋଚନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ଅଭୟରା ବିଷ୍ଣୁ ସର୍ବଲୋକୈକନାଥ।
ନନା, କେହି କେହି ଲୋକ ଯେଉଁ ଧାନକୁ ଲକ୍ଷ୍ମୀର ଆଖ୍ୟା ଦେଇଥାନ୍ତି, ଆମର ଯେଉଁ ଓଡ଼ିଶାର ପରମ୍ପରା ହିସାବରେ ଆପଣ କୁହନ୍ତୁ, ଧାନ ଗୋଟିଏ କେଠି ଧରନ୍ତୁ ଗୁଡ଼ ବାଜିଗଲେ ସାଙ୍ଗେ ସାଙ୍ଗେ ପ୍ରଣାମ ମଣିଷ କରେ।
କରୁଛୁ।
ତେଣୁ ଧାନ ଗଛକୁ ପୂଜା କରିବା ସହିତ ମା ଲକ୍ଷ୍ମୀଙ୍କ ତା ସହିତ କିଛି ଜଡ଼ିତ ରହୁଛି?
ନିଶ୍ଚିତ ଜଡ଼ିତ ରହୁଛୁ। ଧାନ ହେଲା ଗୋଟେ ଲକ୍ଷ୍ମୀ। ତେଣୁ ଲକ୍ଷ୍ମୀକି ପାଠ ରଖଉଛୁ। ଲକ୍ଷ୍ମୀ ପ୍ରଜାପତି ମେଧା ସାବିତ୍ରୀ ବିଜୟା ଜୟା ଉମା କାତ୍ୟାୟନୀ ଗୌରୀ କାଳୀ ହୈମବତୀଶ୍ୱରା ଶିବ ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା। ତେଣୁ ଲକ୍ଷ୍ମୀକି ଯୁକ୍ତ କରାହଉଛୁ। ତେଣୁ ଲକ୍ଷ୍ମୀଙ୍କର ମଧ୍ୟ ପୂଜା କରାହଉଛୁ। ଧାନ ଗଛକୁ ରୋପଣ କରିକି ଧାନ ଚାଷୀ ତାର କ୍ଷେତକୁ ନେବା ପାଇଁ, ଘରକୁ ନେବା ପାଇଁ ଯେ ତାର ସୁରକ୍ଷିତ ଧାନ ଗଛ ଅଛି କି ନାହିଁ, ବିଲ କ୍ଷେତ ବିଲରେ ମଧ୍ୟ ସେ ବୁଲିକି ବି ଦେଖିକି ଆସୁଛୁ। ଏବଂ ଏଇ ଖଡ଼ାଟା ନେଇକି ସେ ମନ ଖୁସିରେ ମାରିକି ମଧ୍ୟ ବି ଆସୁଛୁ।
ଆଜ୍ଞା, ଆମେ ଆସି ପହଞ୍ଚିଛୁ ମୟୂରଭଞ୍ଜରେ। ତେଣୁ ସବୁ ଯେଉଁ ଗର୍ଭଣା ସଂକ୍ରାନ୍ତି ଆପଣମାନେ ଜାଣିଛନ୍ତି ତ, ସବୁ ଡିଷ୍ଟ୍ରିକ୍ଟରେ ସବୁ ଗାଁରେ ସମାନ ଭାବରେ ହୁଏ ନାହିଁ। ତେଣୁ ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ରେମୁଣା ବ୍ଲକରେ ଯେମିତି ଅନଖା ଗଛରେ ସେ ଭୋଗକୁ ନେଇକି ଧାନ କିଆରିରେ ଦିଆଯାଏ। ତେଣୁ ଆସନ୍ତୁ, ଜଣେ ମାଉସୀ ଅଛନ୍ତି ମୟୂରଭଞ୍ଜରେ, ତାଙ୍କର କେମିତି ଗର୍ଭଣା ସଂକ୍ରାନ୍ତି ପାଳନ କରନ୍ତି ଏବଂ କେଉଁ ପ୍ରକାରର କରନ୍ତି ତାଙ୍କୁ ପଚାରି ବୁଝିବା। ମାଉସୀ ନମସ୍କାର, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ଆମର ହଉଛୁ ଆମ ଘର ଆରପଟା। ଆଉ ମୋ ନାଁ ରେବତୀ ମୁଖୀ।
ଆଜ୍ଞା, ଆଉ ଆପଣଙ୍କ ଜିଲ୍ଲା କ'ଣ?
ମୟୂରଭଞ୍ଜ ପରା।
ମୟୂରଭଞ୍ଜ ଜିଲ୍ଲା। ଆଚ୍ଛା, ଏଇ ଯେଉଁ ଗର୍ଭଣା ସଂକ୍ରାନ୍ତି ଆଜି ଆମେ ପାଳନ କରୁଛେ କିମ୍ବା ଆପଣମାନେ ପାଳନ କରୁଛନ୍ତି, ଆପଣଙ୍କର ଗାଁରେ କେମିତି କ'ଣ କଲେ କୁହନ୍ତୁ ଟିକେ।
ଆମର କାଲି ଡାଳି କାଟିଲେ, ଆଜି।
କି ଡାଳ କାଟିଲେ?
ଶାଳ ଡାଳ। ଶାଳ ଡାଳ କାଟିଲେ।
ଆଉ କ'ଣ ଆଣିଲେ?
ଅଁଳା ଡାଳ। ଜଡ଼ା ପତ୍ର। ସେଗୁଡ଼ା ଆଣିକି କାଲି ରଖିଥାଇ। ଆଜି ଗାଧେଇ ଗୁଧାକିରି ଗଛ ମଛ ଧାନ ଗଛ ଆଣିକିରି ପୂଜା କରିକିରି ଡାଳି କାଟି ବୋଲେ ପୂଜା କରତେ ଆଉ ଖଡ଼ା ମାରତେ।
ଆପଣଙ୍କର ଧାନ କିଆରି କି?
ଧାନ କିଆରିକୁ।
ଆଚ୍ଛା, ଏଇଟା କ'ଣ ଉଦ୍ଦେଶ୍ୟ କ'ଣ? ଆପଣ ଜଣେ ବୟସ୍କ ଲୋକ, କୁହନ୍ତୁ, ଏଇ ଯେଉଁ ଗର୍ଭଣା ସଂକ୍ରାନ୍ତି ଆମେ ପାଳନ କରୁଛେ କି ଆପଣ ପାଳନ କରୁଛନ୍ତି କ'ଣ ପାଇଁ?
ସେଟା ପୂର୍ବପୁରୁ ଅଛି ତାଙ୍କର, ଯୋଉ କୁହନ୍ତି ଗୋଟେ ଡେଲିଭରି ଲୋକ ଯେରକମ ଆମର ସଦ ଖାଆନ୍ତି, ସେରକମ ମା ଲକ୍ଷ୍ମୀ କି ଆମେ ଖୋଇ ଆଉ।
ଖୋଇଲା ପରେ ତ କେମିତି ଧାନ ଭଲ ହବ, କେମିତି ହବ, ସେଇଭଳିଆ ଗୋଟେ ମା ଲକ୍ଷ୍ମୀଙ୍କୁ ଆହ୍ୱାନ କରନ୍ତି।
ବାହାରିବ ଆଉ।
ତେଣୁ ଆସନ୍ତୁ, ଏଇ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆଉ ଜଣେ ମଉସାଙ୍କୁ ପଚାରି ବୁଝିବା, ସିଏ କେମିତି କ'ଣ ଏଇ ଗର୍ଭଣା ସଂକ୍ରାନ୍ତିକୁ ପାଳନ କରିଛନ୍ତି। ମଉସା ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ରତିକାନ୍ତ ଦଳେଇ। ଘର ଆରପଟା। ଆମର ପୋଷ୍ଟ ଅଫିସ ଆରପଟା। ଆଉ ଜିଲ୍ଲା ହେଉଛି ମୟୂରଭଞ୍ଜ। ଥାନା ଖୁଣ୍ଟା।
ଆଜ୍ଞା, ଆଚ୍ଛା, ମୋତେ ଟିକେ କୁହନ୍ତୁ ମଉସା, ଯେଉଁ ଆମେ ପାଳନ କରୁଛୁ ଆଜି କିମ୍ବା ଆପଣ କିମ୍ବା ଆମେମାନେ ସମସ୍ତେ ମିଶି ଗୋଟେ ଗର୍ଭଣା ସଂକ୍ରାନ୍ତି ପାଳନ କରୁଛୁ, ଇଏ ଆପଣଙ୍କ ଗାଁରେ କିମ୍ବା ଆପଣଙ୍କ ଅଞ୍ଚଳରେ କେଉଁ ପ୍ରକାରର ପାଳନ କରୁଛନ୍ତି?
ଏଇ ହେଲା ମାସନ୍ତ ଦିନ ଡାଳ ଫାଳ କାଟିତେ ଯାଆନ୍ତି, ଅରୁଆ ଚାଉଳ ଆଉ ଗୁଆ, ସିନ୍ଦୁର, ଦା ଏଇଗା ସବୁ ନେଇକି ଦିଆସିଲି ନେଇକି ଯାଆନ୍ତି। ସେ ଗଛ ମୂଳେ ରଖନ୍ତି। ରଖିକି ପୂଜା କରିକି ହରିବୋଲ ତିନିଥର ପକାନ୍ତି। ପକେଇକି ତାକୁ ସେ ଡାଳକୁ କାଟନ୍ତି। ପୂଜା କରିକି ଡାଳ କାଟିକି ନେଇକି ଆସିକି ଆମର ହା ଡାଳ ଗୋଟେ କାଟି, ଏଇ ଅଁଳା ଡାଳ, ଅଁଳା ଡାଳକୁ ବି କାଟିକି ଆଣିକି ଘର ରଖିଦେଇକି ରାତି ପାଇଁ ସକାଳୁ ହେଲେ ସଂକ୍ରାନ୍ତି ହେଲା ସେଦିନ ଯାଇକି ଆମେ ବିଲରୁ ଗୋଟେ ଧାନ ଗଛ ଆଣି, ଧାନ ଗଛ ଆଣିକି ତାକୁ ଯେଉଁଠି ପୂଜା ହବ ସେଠି ରଖାଯାଏ। ରଖିକି ଗୁଆ, ସିନ୍ଦୁର ଫିନ୍ଦୁର, ଫୁଲ ଦେଇକି ତାକୁ ପୂଜା କରାଯାଏ। ପୂଜା କରାଯାଇକି ଭୋଗ ଲଗାଯାଏ। ଭୋଗ ଲଗେଇକି ଚାଉଳ କୁଣ୍ଡି ଯେମିତି ଚିରା ହେଇଥିବ, ଆଉ ଅନ୍ୟ ଅନ୍ୟ ବୁଟଠୁ ଆରମ୍ଭ କରିକି ବିରି, ମୁଗ, ଏଇଗା ଯେତେ ସବୁ ଭୋଗରାଗ ସବୁ ସରଞ୍ଜାମ, ସେଇଗା ସବୁ ପକେଇକି ଭୋଗ କରିକି ଭୋଗ ଦେଇକି ତାପରେ ସେଇ ଆମର ଜଡ଼ା ପତ୍ର, ଜଡ଼ା ପତ୍ର ଆଣିକି ସେଇ ଜଡ଼ା ପତ୍ର ଭିତରେ ଭୋଗ ଦେଇକି ତାକୁ ବାନ୍ଧି ସେଇଠି ରଖିକି ପୂଜା, ଫାଷ୍ଟ ପୂଜା ହବ ଆମର ଖତଖାଣିଆ।
ଭୋଗ
ତାପରେ ବାଡ଼ିର, ବାଡ଼ିର ହେଇକି ଆଉ ଯାଇ ଆମେ ବିଲକୁ। ବିଲରେ ସବୁ ମାଣ ମାଣ ଯାଇକି ସବୁ ଅଛି। ସେଇଗାର ସବୁ ଗୋଟେ ଗୋଟେ ପୋତି ଦେଇକି ତିନିଥର ହରିବୋଲ କରି, ହରିବୋଲ କରିକି ଆଉ ପଛରେ ଯେ ଛୁଆ ଯାଆନ୍ତି ସେ ଭୋଗକୁ କୁଢ଼ି ଆଣନ୍ତି।
ଆଚ୍ଛା, ସେଇ କଥା ନେଇକି ଯେଉଁ ଆପଣ ଧାନ ବିଲରେ ଯେଉଁ ଦେଲେ, ତେଣୁ ଧାନ ଗଛକୁ ପୂଜା କରିବା ସହିତ କେହି ଦେବାଦେବୀକୁ ଆପଣ ସେଠି ସ୍ମରଣ କରନ୍ତି କି?
ହଁ, ସେଇ ଲକ୍ଷ୍ମୀକି ସ୍ମରଣ କରାଯାଏ।
ଆଜ୍ଞା, ତ ଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କୁ ସ୍ମରଣ କରାଯାଏ, ଆହ୍ୱାନ ଗୋଟେ କରାଯାଏ, ଯେମିତି ମା ଆମର ଯେମିତି ଧାନ ଭଲରେ ହଉ ଏବଂ ଠିକ ଠିକ ଭାବରେ ମୋ ଘର ଯାଇକି ପହଞ୍ଚ।
ପହଞ୍ଚିବ।
ଆଉ ଧନ୍ୟବାଦ ଆପଣ ଆମକୁ ସମୟ ଦେଇଥିବାରୁ। ଆପଣ ତେଣୁ ଆପଣ ଶୁଣୁଥିଲେ ଏବଂ ଦେଖୁଥିଲେ ମଧ୍ୟ। ତ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ସେଇ ଅନୋଖା ଗଛରେ ଭୋଗ ଦିଆଯାଉଛି ଧାନ କିଆରୀରେ। ସାକ୍ଷାତ ଯେଉଁ ଧାନ ଗଛକୁ ଯେଉଁ ଲକ୍ଷ୍ମୀ ସଦୃଶରେ ଚାଷୀ ଭାଇ ଜଣେ ମାନି ତାକୁ ଆହ୍ୱାନ କରେ, ଧାନ ମୋର ଠିକ୍ରେ ହଉ, ଲକ୍ଷ୍ମୀ ମୋର ଆସନ୍ତୁ ମୋ ଘରକୁ। ତେଣୁ ମୟୂରଭଞ୍ଜରେ ଗୋଟିଏ ଅଲଗା ପ୍ରକାରର ପଦ୍ଧତି। ଏବଂ ଦେଖିବେ, ଜଣେ ମାଉସୀଙ୍କ ସହିତ ଆପଣଙ୍କୁ ସାକ୍ଷାତ କରେଇଲି, ଜଣେ ମଉସାଙ୍କ ସହିତ ଆପଣଙ୍କୁ ସାକ୍ଷାତ କରେଇଲି। ଦେଖନ୍ତୁ ସେଠାରେ ଶାଳ ଗଛରେ କେମିତି ଦିଆଯାଉଛି। ତେଣୁ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଆପଣମାନେ କେଉଁଥିରେ ଦେଉଛନ୍ତି ଆପଣ ଭୋଗ ଯେଉଁ ସେଇ ଧାନ ଗଛକୁ, ସେଟା ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତେଣୁ ଆସନ୍ତୁ, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ। ବେଲ୍ ଘଣ୍ଟିକୁ ବଜାଇ ଦେଲେ ଏଇଭଳି ନୂଆ ନୂଆ ଭିଡ଼ିଓ ଆମେ ଅପଡ଼େଟ୍ କଲେ ଆପଣ ତୁରନ୍ତ ଦେଖିପାରିବେ। ସର୍ବଶେଷରେ ସେଇ କଥା କହିବି, ଜୟ ଯବାନ, ଜୟ କିଷାନ।